ଶିକ୍ଷାବିତ୍ ମୁରଲୀଧର ମହାନ୍ତିଙ୍କ ଦ୍ୱାଦଶ ବାର୍ଷିକ ଶ୍ରାଦ୍ଧ ସ୍ମୃତି ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସମ୍ଭାର ପତ୍ରିକା ଉନ୍ମୋଚନ। ରାଜକନିକା ବ୍ଲକ ଅନ୍ତର୍ଗତ ଉଜାଙ୍ଗ ଗ୍ରାମର ଶିକ୍ଷାବିତ୍ ସ୍ୱର୍ଗତ ମୁରଲୀଧର ମହାନ୍ତିଙ୍କ ଦ୍ୱାଦଶ ବାର୍ଷିକୀ ଶ୍ରାଦ୍ଧ ଉପଲକ୍ଷେ ଶିକ୍ଷାବିତ୍ ମୁରଲୀଧର ସ୍ମୃତି ସଂସଦ ଆନୁକୂଲ୍ୟରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ପତ୍ରିକା ସ୍ମୃତି ସମ୍ଭାରର ଉନ୍ମୋଚନ ହୋଇଛି। ପ୍ରତିଭା ସମ୍ବର୍ଦ୍ଧନା ସଭା ଶିକ୍ଷାବିତ୍ ରାହାସ ବିହାରୀ ମହାନ୍ତିଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଛି। ଏହି ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ପ୍ରଫେସର ନିର୍ଦ୍ଦେଶକ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଡକ୍ଟର ବିକାଶ ପଣ୍ଡା, ମୁଖ୍ୟ ବକ୍ତା ସାଧାରଣ ସମ୍ପାଦକ ଅଖିଳ ଚକ୍ର ଓଡ଼ିଶା ହରେକୃଷ୍ଣ ପଣ୍ଡା, ଉଦ୍ଘାଟକ ଭାବେ ସିଟି ଡିଏସ୍ପି କେନ୍ଦ୍ରାପଡ଼ା ଜ୍ୟୋତିରଞ୍ଜନ ସାମନ୍ତରାୟ ଯୋଗ ଦେଇଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ସଭାରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପଣ୍ଡିତ ବଟକୃଷ୍ଣ ପଣ୍ଡା ସମ୍ପାଦକୀୟ ପାଠ କରିଥିଲେ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ଏଇ ମୁରଲୀଧର ସ୍ମୃତି ସଂସଦର ସଭାପତି।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ଏ କାର୍ଯ୍ୟକ୍ରମ ଜଣେ ଯୋଗ୍ୟ ସନ୍ତାନର ପରିଚୟ ପ୍ରଦାନ କରିଛି। ଏ ସମାଜ ଯେଉଁ ବ୍ୟତିକ୍ରମ, ସାମାଜିକ ବ୍ୟତିକ୍ରମ ଦେଖାଯାଉଛି, ତେଣୁ ତାର ଇଏ ଗୋଟିଏ ଅନ୍ୟତମ ପ୍ରତିମା ସ୍ୱରୂପରେ ରାସବିହାରୀ ମହାନ୍ତି ବାପା ମାଆଙ୍କର ଯେଉଁ କାର୍ଯ୍ୟ କରିଛନ୍ତି ଏବଂ ଏ ସମାଜ ତାଙ୍କୁ ଅନୁକରଣ କରୁ, ତାର ଉତ୍ତର ପିଢ଼ି ଦେଖୁ ଯେ ପ୍ରକୃତରେ ଜନ୍ମ ଦେଇଥିବା ବାପା ମାଆଙ୍କ ପାଇଁ ପୁଅର କର୍ତ୍ତବ୍ୟ କ'ଣ ଏବଂ ସେ କର୍ତ୍ତବ୍ୟ ଭିତରେ କେତେ ଆନନ୍ଦ, କେତେ ଶାନ୍ତି, କେତେ ମୈତ୍ରୀ ଭାବ ଥାଏ, ତାହା ଏକ ବିଚାର କରିବା ଦରକାର। ତେଣୁ ଏ କାର୍ଯ୍ୟକ୍ରମକୁ ବିଶେଷ କରି ତାଙ୍କୁ ସହଯୋଗ କରିଥିବା ଆମର ସଞ୍ଜୟ ସାରେ, ବଟ ସାରେ ଏବଂ ତାଙ୍କ ବିକେଜି ହାଇସ୍କୁଲର ସମସ୍ତ ଶିକ୍ଷକ ବନ୍ଧୁ ଏବଂ ଶିକ୍ଷାକର୍ମୀ, ଏମାନେ ଯେଉଁ ପ୍ରକାର ସହଯୋଗରେ ଏ କାର୍ଯ୍ୟ ସବୁ ହେଇଛି, ଏ ଜଣଙ୍କ ଦ୍ୱାରା ସମ୍ଭବ ହେଇନଥାନ୍ତା। ତେଣୁ ସମସ୍ତଙ୍କ ସହାୟତା ଏବଂ ଗ୍ରାମବାସୀ, ଆପଣମାନେ ଏବଂ ସମସ୍ତେ ଦୂର ଦୂରାନ୍ତରୁ ଆସି ଯେଉଁ ସହଯୋଗ ପ୍ରଦାନ କରିଛନ୍ତି, କେବଳ ସେ ବାପାଙ୍କର ଆଶୀର୍ବାଦ ରାସବାବୁଙ୍କ ରହୁ, ଏ ସମାଜର ମଙ୍ଗଳ ହଉ, ଏଇ ବାର୍ତ୍ତା ମୁଁ ସମାଜ ଉଦ୍ଦେଶ୍ୟରେ କହୁଛି।
ମୁଁ ବଟକୃଷ୍ଣ ପଣ୍ଡା, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ମାଣିକଳା। ଏବେ ଏଇ ଯେଉଁ କାର୍ଯ୍ୟକ୍ରମର ମୁଁ ସମ୍ପାଦକ ଅଛି।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସାର୍ କ'ଣ କହିବେ?
ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ପ୍ରତିବର୍ଷ ଏଇଭଳି ଆମ ରାଜକନିକା, ଆଳି, ବିଞ୍ଝାରପୁର, ଦଶରଥପୁର, ବରୀ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅବଦାନ ପାଇଁ ତାଙ୍କୁ ଆମେ ପୁରସ୍କୃତ ସମ୍ବର୍ଦ୍ଧିତ କରୁ। ଚଳିତ ବର୍ଷ ମଧ୍ୟ ଆମେ 21 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବାର ପ୍ରୟାସ ନେଇଛୁ ଏବଂ କିଛି ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାର ଉନ୍ମେଷ ପାଇଁ ଏଠାରେ ପ୍ରତିଯୋଗିତା କରାଇ ସେମାନଙ୍କର ତାଙ୍କୁ ପ୍ରଶଂସାପତ୍ର ଏବଂ ପୁରସ୍କାର ମଧ୍ୟ ପ୍ରଦାନ କରୁଛୁ। ଏବଂ ଆମର ଆଳି, ବିଞ୍ଝାରପୁର ଏବଂ ବରୀ ଅଞ୍ଚଳର ବହୁ ଲୋକ ଏଠାରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ସାକାର କରାଇଛନ୍ତି।
ସାର୍, ଶେଷରେ କ'ଣ କହିବେ?
ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି ମହୋଦୟ, ଯିଏକି ବାପାଙ୍କର ସ୍ମୃତି ଦୀର୍ଘ 13 ବର୍ଷ ହେଲା ସେ କରିଚାଲିଛନ୍ତି ଏବଂ ଆମେମାନେ ତାଙ୍କ ସହିତ ମିଳିତ ହୋଇ ଏଇଭଳି ପୂଜ୍ୟ ପୂଜାର ମହନୀୟ ମଧ୍ୟ ସ୍ୱରୂପ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରିବା ସହିତ, ସମ୍ବର୍ଦ୍ଧିତ କରିବା ସହିତ ସମାଜର ଏକ ଦିଗ୍ଦର୍ଶନ ଦେବା ପାଇଁ ପ୍ରୟାସ ଜାରି ରଖିଛୁ। ଯାହା ହେଉ, ଆଜି ସେଇ ସୁଯୋଗ୍ୟ ପୁତ୍ର ତାଙ୍କ ପିତାଙ୍କର କାର୍ଯ୍ୟ ପାଇଁ ଏତେ ବଡ଼ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ବିଶେଷ କରି ଆମର ସଭାପତି, ଯିଏକି ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ ଏବଂ ମୋର ବନ୍ଧୁ, ଏହି ସ୍ମୃତି ସମ୍ଭାରର ସମ୍ପାଦକ, ବିକେବି ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବନ୍ଧୁ ସଞ୍ଜୟ ସାର୍, ଯିଏକି ଏ କାର୍ଯ୍ୟଧାରାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ସମସ୍ତଙ୍କର ଏ କାର୍ଯ୍ୟଧାରାରେ ସମ୍ପର୍କ ଏବଂ ସମ୍ପାଦନ କରିବା ହେତୁ ମୁଁ ସମସ୍ତଙ୍କୁ ସର୍ବଶେଷରେ ଧନ୍ୟବାଦ ଅର୍ପଣ
ପ୍ରଦାନ କରନ୍ତୁ।
ନମସ୍କାର, ମୋ ନାଁ ଅମୃତା। ମୁଁ ସ୍ୱର୍ଗତ ମୁରଲୀଧର ମହାନ୍ତିଙ୍କ ନାତୁଣୀ, ବଡ଼ ଝିଅର ଝିଅ।
ମ୍ୟାଡ଼ାମ୍, କ'ଣ କହିବେ, ମୁରଲୀଧର ମହାନ୍ତିଙ୍କ ସ୍ମୃତି ପରିଷଦ ତରଫରୁ ଆଜି ଯେଉଁ ସ୍ମୃତି ସମ୍ଭାର ପୁସ୍ତକ ଉନ୍ମୋଚନ ହେବ ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ମ୍ୟାଡ଼ାମ୍ କହିବେ?
ମୋ ଅଜା ଜଣେ ଆଦର୍ଶ ଶିକ୍ଷାବିତ୍ ଥିଲେ। ସେ କେବଳ ଜଣେ ଆଦର୍ଶ ଶିକ୍ଷାବିତ୍ ନଥିଲେ, ଜଣେ ଭଲ ମଣିଷ ବି ଥିଲେ। ପିଲାମାନଙ୍କୁ ପରୋପକାର କେମିତି କରିବେ, ନିସ୍ୱାର୍ଥପର ଭାବରେ କେମିତି ସମସ୍ତଙ୍କୁ ନେଇକି ଏକାଠି ରହିବେ, ଗାଁ ଲୋକଙ୍କୁ ସ୍ନେହ ମମତାରେ ବାନ୍ଧି ଦେଇଥିବା ଭଳିଆ ଗୋଟେ ଆଦର୍ଶ ମାନେ ମଣିଷ କହିଲେ ହିଁ ଚଳିବ। ତାଙ୍କର ଆଜି ଦ୍ୱାଦଶ ଶ୍ରାଦ୍ଧବାର୍ଷିକ। ତ ତାଙ୍କ ସେଇ ଶ୍ରାଦ୍ଧବାର୍ଷିକ ଅବସରରେ ଆମ ଗାଁରେ ଗୋଟେ ମାମୁଁ ଗୋଟେ ଆୟୋଜନ କରିଛନ୍ତି ସ୍ମୃତି ସଭା, ତା ସହିତ ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ।
ମ୍ୟାଡ଼ାମ୍, ଆଉ ତାଙ୍କ ସ୍ମୃତିରେ ଆଉ କ'ଣ କହିବେ?
ମୁଁ ସ୍ମୃତି କ'ଣ କହିବି, ମୋ ଅଜା ଶିକ୍ଷାବିତ୍ ହିସାବରେ ସ୍କୁଲରେ ଯେମିତି ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ପ୍ରତିଦିନ ସନ୍ଧ୍ୟାବେଳେ ତାଙ୍କ ନାତୁଣୀମାନଙ୍କୁ, ନାତିଙ୍କୁ ଧରିକିରି ପଣିକିଆ ପଚାରିବା, ପାଟିଗଣିତ ପଚାରିବା, ଏଇଟା ଥିଲା ମୋ ଅଜାଙ୍କର ନିତିଦିନିଆ କାମ। ମୁଁ କେବେ କେବେ ଯେବେ ଆସେ ବି ଛୁଟିରେ, ଖରା ଛୁଟିରେ, ସେବେ ସେବେ ମୋ ଅଜା ବି ତାଙ୍କ ପାଖରେ ବସିକି ମୋତେ ପଣିକିଆ ପଚାରିବା, ପାଟିଗଣିତ ପଚାରିବା, ଏଇ ଯେଉଁଟା ପଚାରିବାଟା ସେଇଟା ଆମକୁ ଏତେ ସାହାଯ୍ୟ କରିଥିଲା ଭବିଷ୍ୟତ ପାଇଁ। ଆମକୁ ଗଣିତ ବହୁତ ଭଲ ହେଉଥିଲା। ଆଉ ସେଇ ଫର୍ମୁଲାଟା ଏବେ ମୁଁ ମୋ ପିଲାମାନଙ୍କୁ ବି ଦେଇଦେଉଛି। ପ୍ରତିଦିନ ପଣିକିଆ ପଚାରିବା, ପାଟିଗଣିତ ପଚାରିବା, ଏଥିରେ ଆମକୁ ପୁରା ମାଷ୍ଟର କରିଦେଇଥିଲେ ପଚାରି ପଚାରିକି ଅଜା। ସେଇଟା ହିଁ ଆମକୁ ମାନେ ଏବେ ସେଇଟା ଖୁସି ଲାଗୁଛି ଯେ ଅଜାଙ୍କ ସଂସ୍ପର୍ଶରେ ଆସିକି ଆମେ ସେଇ ଗଣିତରେ ପୁରା ମାନେ ପୁରା ଥର ହେବାରେ, ପାଟିଗଣିତରେ, ପଣିକିଆରେ ଏଇଟା ଥର ହେବା ଆମକୁ ଅଜା ଶିଖେଇଛନ୍ତି।
ଶେଷରେ ମ୍ୟାମ୍ କ'ଣ କହିବେ?
ମୁଁ ଶେଷରେ କ'ଣ କହିବି? ଶେଷରେ କହିବାକୁ ଏତିକି ଚାହିଁବି, ଅଜାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୋ ମାମୁଁ ବି ଜଣେ ଆଦର୍ଶ ଶିକ୍ଷାବିତ୍ ହେଇପାରିଛନ୍ତି। ତାଙ୍କ ପୁଅ, ମାମୁଁଙ୍କ ପୁଅ ବା ଅଜାଙ୍କ ନାତି, ସିଏ ବି ସେଇ ଲାଇନ୍ରେ ଯାଇଛି। ତ ମୋ ଅଜା ଯେମିତି ଜଣେ ଆଦର୍ଶ ଶିକ୍ଷାବିତ୍ ଥିଲେ, ମୋ ମାମୁଁ ବି ଜଣେ ଆଦର୍ଶ ଶିକ୍ଷାବିତ୍। ସେଇ ଅଜାଙ୍କ ଢାଞ୍ଚାଟା ମୋ ମାମୁଁଙ୍କ ଭିତରେ ଆସିଛି, ମାମୁଁଙ୍କ ଢାଞ୍ଚାଟା ତାଙ୍କ ପୁଅ ଭିତରେ ବି ଆସିଛି। ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଜି ଅଜାଙ୍କୁ ଯେମିତି ଲୋକ ଭଲ ପାଉଛନ୍ତି, ମୋ ମାମୁଁକୁ ବି ସେତିକି ଭଲ ପାଉଛନ୍ତି। ଆଜି ଅଜାଙ୍କର ଦ୍ୱାଦଶ ଶ୍ରାଦ୍ଧବାର୍ଷିକୀ ଅବସରରେ କେତେ ଲୋକ ଆସିକି ଏଠି ଉପସ୍ଥିତ ହୋଇଛନ୍ତି। ଛୋଟ ଛୋଟ ପିଲାମାନେ ପିତା ହିଁ ପରମ ତପ ଗୋଟେ ବକ୍ତୃତା ପ୍ରତିଯୋଗିତା କରିଥିଲେ ଅଜାଙ୍କ ସ୍ମୃତି ଇଏ ସଭା ହିସାବରେ ମାମୁଁ। ସେଥିରେ ମୁଁ ଦେଖିଲି ଛୋଟ ଛୋଟ ପିଲାମାନେ ପିତାଙ୍କୁ ନେଇକିରି ତାଙ୍କ ଭିତରେ କେତେ ସୁନ୍ଦର ସେମାନେ ବକ୍ତୃତା ଦେଲେ, ସେଇଟା ବି ମୋତେ ବହୁତ ଖୁସି ଲାଗିଲା। ତା ସହିତ ଛୋଟ ଛୋଟ ପିଲାମାନେ ନାଚ କଲେ, ଗୀତ କଲେ, ସେଇଟା ବି ବହୁତ ସୁନ୍ଦର ଲାଗିଲା। ପିଲାମାନେ ମାନେ କେତେ ଭଲ ପାଉଛନ୍ତି, ମୋ ସେଇଟା ହିଁ ମୋ ଅଜାଙ୍କର ସ୍ୱାତନ୍ତ୍ରତା ଥିଲା, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି। ତାଙ୍କୁ ଏତେ ଭଲ ପାଇବା ମିଳୁଛି, ଏତେ ଭଲ ପାଇ ପାଉଛନ୍ତି, କେତେ ଲୋକ ଆସିଛନ୍ତି, କେତେ ଶିକ୍ଷାବିତ୍ ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି ମୋତେ।
ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 21 ଜଣ ପ୍ରତିଭାଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ ହୋଇଥିଲା। ସଂସଦ ଦ୍ୱାରା ଡିବେଟ୍ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ କପ୍ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ଶେଷରେ ଅତିଥି ପିତାଙ୍କ ସ୍ମୃତି ପାଇଁ 12 ବର୍ଷ ହେବ ଏପରି ସ୍ମୃତି ସଭା ଓ ସମ୍ବର୍ଦ୍ଧନା ସଭା ଆୟୋଜନ ପାଇଁ ଶିକ୍ଷାବିତ୍ ରାହାସ ବିହାରୀ ମହାନ୍ତିଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ସମାଜକୁ ଏହା ଏକ ଭଲ ବାର୍ତ୍ତା ଦେବ ବୋଲି ନିଜ ଅଭିଭାଷଣରେ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।